So hello guys, welcome back to my new vlog. ସମସ୍ତଙ୍କୁ ନମସ୍କାର। ଏଇଟା ହେଉଛି ଆମର ଫାର୍ଷ୍ଟ ଡେ, ଦେଖିପାରୁଥିବେ କେଉଁ ସବଜେକ୍ଟ ରହିଛି ଆଉ ମୋର ଆଡ଼ମିଟ୍ କାର୍ଡ଼ ବି ଏଇଠି ଅଛି। ଆଉ ଆମେ ଯାଉଛୁ ଭାଇ, ରେଡ଼ି ହେଇଗଲୁ। ମୋର ସାଙ୍ଗ ବି ସେଠି ରେଡ଼ି ହେଇଗଲେ, ଦେଖନ୍ତୁ। ହାଇ କର ବ୍ରୋ। ସୋ 10ଟାରୁ 11ଟା ଅଧେ ପର୍ଯ୍ୟନ୍ତ ଆମର ଏକ୍ଜାମ୍ ଟାଇମିଂଟା। ତ ସେଠି ହାଇ କରେ।
Hi.
Prepare କେମିତି ହେଇଛି? ଭଲ ଭଲ କରିଥିବ ନା। ଆଉ ଏଇଟା ଆମର ରେଣୁକା ମ୍ୟାଡ଼ାମ୍। ରେଣୁକା,
Hi.
ଭଲ ପ୍ରିପେୟାର କରିଛ?
Little more. Little, little.
Little little.
Yes. What about you?
I don't know. So hey guys, this is a beautiful girl. So
Chinese girl. Never.
his name is Chinese.
Her name.
So, huh?
ଚାଲ ଯିବା।
ଚାଲ ଯିବା। So hey guys, ଆମେ ମିଶିକି ଯାଉଛୁ ସମସ୍ତେ। ଆଉ ଚାଲ, ଆମର ଏକ୍ଜାମ୍ ସେଣ୍ଟର ବି ଦେଖେଇଦେବି। ସୋ ଏମିତି ଯାଉଛୁ। ମୋବାଇଲ ଆଲାଉ କରୁନାହାନ୍ତି, ବଟ୍ ମୁଁ ରିସ୍କ ଉଠେଇକି ଯାଉଛି ଭାଇ। ହେଲା,
ନାଇଁ ନାଇଁ, ମୁଁ ସାଇକେଲ ଆଣିବି, ରିସ୍କ ଆଣିବି।
ମନା କଲେ ବି ମୁଁ ଶୁଣିବା ଲୋକ ନାହିଁ। ସୋ ଏଇଟା ହେଉଛି ଆମର ଫାର୍ଷ୍ଟ ଡେ ଭାଇ। ଏକ୍ଜାମ୍ କେମିତି ରହିବ, ଏକ୍ଜାମ୍ ଦେଇ ସାରିଲା ପରେ ଆପଣଙ୍କୁ ସେୟାର କରିବି, ଠିକ୍ ଅଛି?
ଦେଇଦେ।
ଟାଇମ୍ 9:35।
ଆଜି କଣ ସମସ୍ତେ ଏକାଥରେ ବାହାରେ?
ସୋ ହେ ଗାଇସ୍, ବାହାରର ଭ୍ୟୁଟା ଦେଖନ୍ତୁ। ଆଉ ଟିକେ କ୍ଲାଇମେଟ୍ଟା ବି ବ୍ଲାକ୍ ହେଇକି ଅଛି, କାହିଁକିନା ବର୍ଷା ପଡ଼ିବାର ସମ୍ଭାବନା ଅଛି। ଆମର ଓଡ଼ିଶାରେ ତ ବହୁତ ବର୍ଷା ପଡ଼ିଛି ଭାଇ। ସେ ଗାଇସ୍, ମୋର ଆଡ଼ମିଟ୍ କାର୍ଡ଼ ଦେଖ ଏମିତି ଅଛି ହେଲା। ତ ଫାଇନାଲି ପହଞ୍ଚିଗଲୁ ମେନ୍ ରୋଡ଼। ଏଇଟା ହେଉଛି ଆନାକାପଲ୍ଲୀ। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଭାଇ ହେଲା, ଆନ୍ଧ୍ରପ୍ରଦେଶର ଡିଷ୍ଟ୍ରିକ୍ଟ। ସୋ ଗାଇସ୍, ଟିକେ ଟିକେ ଖରା ପଡ଼ୁଛି, ବଟ୍ ସେତେ ନୁହଁ, just slightly. So hey guys, ଦେଖିପାରୁଥିବେ ଏଠି ଗୋଟେ ଷ୍ଟାଚୁଟା ଅଛି କାହାର? ଡକ୍ଟର ଏନ୍.ଟି. ରାମା ରାଓ ତାଙ୍କର।
ଆଜି ଶନିବାର ପରା, ସୋମବାର ଦିନ ଛୁଟି କି?
Bro, bro, tell me bro.
Hi guys.
କ'ଣ ପାଇଁ ବାହାରିଲ?
ଆମେ ଏକ୍ଜାମ ଦେବା ପାଇଁ ବାହାରିଲୁ।
କୋଉ ଏକ୍ଜାମ୍?
ବିଇଡି।
କୋଉ ସବଜେକ୍ଟ?
ଏବେ ସବଜେକ୍ଟର ପତା ପଡ଼ିନି।
ସୋ ହେ ଗାଇସ୍, ବିଏଡ୍ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, କିନ୍ତୁ ସବଜେକ୍ଟର ନାଁ ଜଣା ନାହିଁ ଆକୁ।
ଆମ ଫାଷ୍ଟ ସବଜେକ୍ଟର ଆମର ନାଁ ଏକା ଜଣା ନାହିଁ। ଦିଦିକି ପଚାରନ୍ତୁ।
ଏ ମତେ ଆସୁନି, ମତେ ମୁଁ ହେଲେ ପ୍ରିପାରେସନ କରିନି କିଛି ବି।
ଆଁ?
ଦିଦିକୁ ପଚାର।
ଏଇଠି ଆମର
ଇଂଲିଶ ଟପର। ହଁ, ମୁଁ ନା ଟପର।
ଆଁ? ପକେଟରେ ନା।
ଗାଳି କରିବୁ
ସୋ ହେ ଗାଇସ୍, ସେପଟେ ବ୍ୟୁଟିଫୁଲ ଗର୍ଲ ମାନେ ଆସୁଛନ୍ତି, college student. Oh shit man, cross କରିବାକୁ ପଡ଼ିଲା ଭାଇ। ମୁଁ ଜୁମ୍ କରି ଦେଖେଇ ଦିଏ। ଧର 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 ଧର। ବ୍ୟୁଟିଫୁଲ ଗର୍ଲ ମାନଙ୍କୁ ଦେଖ।
All are toppers. This is Satya's theater.
Yes. So hey guys, beautiful girl ମାନଙ୍କୁ ଆପଣଙ୍କୁ ଦେଖେଇ ଦେଉଛି।
Oh,
ଏଇଠି ଆମର beautiful girl Renuka.
Beautiful number 2, 3, 4, 5.
Yes.
Hey, look carefully. Balance.
So hey guys, ଏଠି ପୋଷ୍ଟର ଲାଗିଛି ଭାଇ, ଦେଖ।
ఒకరోజు సాయి పల్లవి.
କି ମୁଭି ଏଇଟା? ତେଲୁଗୁରେ ଲେଖା ହେଇଛି।
ఒకరోజు One day.
One day.
One day.
ఒక్కరోజు ମାନେ ଗୋଟେ ଦିନ।
ఒకరోజు, వన్ డే.
ఒక్కరోజు ମାନେ ଗୋଟେ ଦିନ। ତେଲୁଗୁରେ ఒక్కరోజు అంటే ୱାନ୍ ଡେ। ସୋ ସେଇଟା ହିଁ ଗାଇସ୍, ତେଲୁଗୁ ବି ଶିଖିବାକୁ ପଡ଼ିବ। ଆଉ ମୁଁ ଯଦି ଏମିତି ସାଉଥ୍ ଇଣ୍ଡିଆକୁ ଯିବି କି ଆଉ ତେଲୁଗୁ ଷ୍ଟେଟ୍କୁ ଯିବି, ତାହେଲେ ତେଲୁଗୁରେ କଥା ହେବାକୁ ପଡ଼ିବ। ତ ସେଇଟା ହିଁ। ତ ଦେଖ, ଏପଟେ ଭୋଜି ଭୋଜି ଚାଲୁଛି ବୋଧେ ଭାଇ ଏମିତି। ସୋ ଏଠି ଅଟୋ ବଗେରା ସବୁ ଅଛି ଭାଇ, ଦେଖ। ସୋ ହେ ଗାଇସ୍, ଏଠି ଗୋଟେ ଟ୍ରାଫିକଟା ରହିଛି, ଷ୍ଟାଚୁ ବି ଅଛି ଭାଇ, ଦେଖନ୍ତୁ ଏମିତି ଅଛି ହେଲା। ଭାଇ, ଏଠି ଫୁଲ ଫୁଲ ମିଳୁଛି, ଆପଣ ଚାହିଁଲେ ଏଠି ଫୁଲ ମଧ୍ୟ କିଣିପାରିବେ। ସୋ ଗାଇସ୍, ଏଠି ମନ୍ଦିର ଅଛି, ଟିକେ ନମସ୍କାର କର। ଭାଇ, ସେଠି ଜଣେ ବସିଛନ୍ତି ଭିକ ମାଗିବା ପାଇଁ, କିନ୍ତୁ ମୋ ପାଖରେ କିଛି ନାହିଁ, କିଛି ଧରିନି, ତେଣୁ କରି ଦେଇପାରୁନି। କାହିଁକିନା ଏକ୍ଜାମକୁ ଯାଉଛି ନା, କିଛି ନ ଧରିକି ଯାଉଛି ଭାଇ, ପୁରା ଖାଲି ହାତରେ ଯାଉଛି। ତ ସେଇଟା ହିଁ। ଭାଇ, କୋଉଠୁ ଆଇଛ?
ଆଏ।
ଆଇ କର ଟିକେ।
ତମେ ଆସ ଆମର ପାର୍ଟି କେ ହେନେ ପଡ଼ିଛି ତ ସେଣ୍ଟର।
ହଁ, ଏଇଠିକା ପଡ଼ୁଛି। କୋଉଠୁ ଆଇଛ?
ବରଗଡ଼, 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 ବରଗଡ଼।
ବରଗଡ଼ ଆଇଛ। ଆଉ କେତେ ଜଣ ଆଇଛ?
ହଁ, ଚାରି।
ଚାରି ଜଣ। ହଉ, all the best. So hey guys, ଆମର ଓଡ଼ିଶା ପିଲାମାନେ ବହୁତ ସାରା ଆସୁଛନ୍ତି ହେଲା, ବହୁତ ଜଣ ଅଛନ୍ତି। ଓଡ଼ିଶାରେ ସେତିକି ଜଣ କରୁନଥିବେ ବିଏଡ଼୍ ଗ୍ରାଜୁଏସନ୍ଟା, ବଟ୍ ଏଇଠି ବହୁତ ଜଣ କରୁଛନ୍ତି ହେଲା। ଓଡ଼ିଶାରୁ ଆସିଛନ୍ତି ଆଉ ବହୁତ ସାରା ଏମିତି ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ତ ଦେଖେଇଦେବି କେତେ ଜଣ ଆସିଛନ୍ତି ଓଡ଼ିଶାରୁ। ତ ଚାଲନ୍ତୁ ଯିବା ସେଇ ଆମର ଏକ୍ଜାମିନେସନ୍ ସେଣ୍ଟର ହେଲା। ତ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି ମୋର ଏକ୍ଜାମିନେସନ୍ ସେଣ୍ଟର। ତ ଦେଖିପାରୁଥିବେ, ସେଇଠି DVN college ଲେଖା ହେଇଛି। ସୋ ବହୁତ ଜଣ ଆସିଛନ୍ତି ଭାଇ, ଦେଖ ଏଇଠି ଦେଖନ୍ତୁ ଗାଇସ୍, ବହୁତ ଜଣ ଆସିଛନ୍ତି ଏକ୍ଜାମ୍ ଦେବା ପାଇଁ। ସୋ ଏଇଟା ସବୁ ଓଡ଼ିଶାରୁ ଆସିଛନ୍ତି ହେଲା। ଭାଇ, କୋଉଠୁ ଆଇଛ ଭାଇ? ଓଡ଼ିଆ? କୋଉଠୁ ଆଇଛ? ଆଉ ସୋ ହେ ଗାଇସ୍, ଏମିତି ବହୁତ ସାରା ଆସିଛନ୍ତି, ଦେଖନ୍ତୁ ଏମିତି।
ଚ୍ୟାନେଲ ନମ୍ବର ଟିକେ।
ହଁ, ଲିଭିଷ୍ଟନ୍ ନାୟକ ବ୍ଲଗ୍ସ।
ଚ୍ୟାନେଲ ଟିକେ କୁହ ତ।
ଲିଭିଷ୍ଟନ୍ ନାୟକ ବ୍ଲଗ୍ସ, ଲିଭିଷ୍ଟନ୍ ନାୟକ ବ୍ଲଗ୍ସ। ସୋ ହେ ଗାଇସ୍, ଚ୍ୟାନେଲର ନେମ୍ଟା ମାଗୁଛନ୍ତି, ତାଙ୍କେ ସବସ୍କ୍ରାଇବ୍ କରିଛନ୍ତି। ଆଉ ଏଇଟା ହେଉଛି ଏକ୍ଜାମିନେସନ୍ ସେଣ୍ଟର। ତ DVN college ଲେଖା ହେଇଛି ଏବେ ହେଲା। ବହୁତ ଜଣ ଆସିଛନ୍ତି ଦେଖନ୍ତୁ। So this is my first day. So today is my first day. ବହୁତ ଜଣ ଆସିଛନ୍ତି ଦେଖନ୍ତୁ। ହାଇ କର ଭାଇ। ଆମର ସମୀର ଭାଇ ବହୁତ ଭଲସେ ପଢ଼ିଛନ୍ତି ବୋଧେ, ଆଉଟଷ୍ଟାଣ୍ଡିଂ ଟପର ଭାଇ ନି ବ୍ରୋ।
ଏଇଟା ଆକ୍ଚୁଆଲି ଆର ଅପୋଜିଟଟା କହିଦେଉଛନ୍ତି। କାଇଁ ରୁମ୍ ନମ୍ବର ଦେଖିବ? ହଁ।
ଏ ସେ ନୋଟିସଟା ପଡ଼ିଛି ଭାଇ, ମୋର କେଉଁଠି ପଡ଼ିଛି ଦେଖିବାର ଅଛି, ଜଣଙ୍କର ଦେଖେଇ ଦିଏ।
ଟିକେ ଚେକ୍ ଆଉଟ୍ କରିବା।
26, 20।
ସୋ ହେ ଗାଇସ୍, ମୋର ଚେକ୍ ଆଉଟ୍ କରିଛି ଆଉ ମୋର ହେଉଛି 21। ଠିକ୍ ଅଛି, ତ ଚାଲନ୍ତୁ ଯିବା ଭାଇ। ହେଲା, ଏଠି ଚେକିଂ ଚାଲୁଛି ବୋଧେ, ଦେଖିବା। ଦେଖି ଯାଇଛି। ହଁ, ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ ଏକ୍ଜାମିନେସନ୍ ହଲ୍। ରୁମ୍ ନମ୍ବର ସେ ଉପରେ ଦିଆହେଇଛି, ଦେଖନ୍ତୁ। ଫୁଲ୍ ଟୁ ଫୁଲ୍ ପ୍ରିପାରେସନ୍। ଟିକେ ଆଇ କର ହେଲେ। ବ୍ଲଗିଂ କରୁଛି ଆମର ମ୍ୟାଡ଼ାମ୍, ଦେଖ। ସୋ ଗାଇସ୍, ସେଟା ହେଉଛି 22। ଏହାର ଗୋଟେ ନୋଟିସ୍ କରିଛି ଭାଇ। ମୋର ଏକ୍ଜାମ୍ ହଲ୍ଟା ତ ଏମିତି ଅଛି, ଦେଖନ୍ତୁ। ସେଇଟା ହେଉଛି ମୋର ଏକ୍ଜାମିନେସନ୍ ହଲ୍। ହାଇ କୋଟେ ଆମର ହିରୋ ସେପଟେ ବସୁଛନ୍ତି, ଦେଖନ୍ତୁ। ସୋ ହେ ଗାଇସ୍, ଏକ୍ଜାମ୍ କମ୍ପ୍ଲିଟ୍ ହେଇଗଲା। ଭାଇ, ଏକ୍ଜାମ୍ କେମିତି ଥିଲା ଭାଇ?
ବଢ଼ିଆ ଥିଲା ଏକ୍ଜାମ୍।
ବଢ଼ିଆ ଥିଲା। ଆଉ ମସ୍ତ ହେଇଛି ନା?
ହଁ, ଭଲ ହେଇଛି।
ସୋ ହେ ଗାଇସ୍, ସମସ୍ତେ ବାହାରୁଛୁ ଆଉ ଏକ୍ଜାମ୍ଟା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି first day, first exam fourth ସେମିଷ୍ଟରର। ସମସ୍ତେ ବାହାରୁଛନ୍ତି, ଦେଖ। ସୋ ଗାଇସ୍, ବହୁତ ଗହଳି ହେଇଯାଇଛି, ଦେଖ। ସୋ ହେ ଗାଇସ୍, ସମସ୍ତେ ବାହାରିଲ, ଦେଖନ୍ତୁ ଏମିତି ଅଛି।
ଦେଖିପାରିବନି।
ସୋ ହେ ଗାଇସ୍, ଟିକେ ଗରମ ହେଉଛି ଭାଇ। ଆମେ ଥଣ୍ଡାରେ ଥିଲୁ, ବଟ୍ ଏବେ ଟିକେ ଗରମ ହେଇଯାଉଛି। ବାହାରକୁ ପଳେଇ ଆସିଲୁ ନା, ଆଉ ଏକ୍ଜାମ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ବାକି ରହିଲା ଭାଇ ତିନିଟା ଏକ୍ଜାମ୍, ଆଉ ସେଇ ସବୁ ଯେମିତିକି ଭଲ ହେବ ସେଥିପାଇଁ ଆମେ ସବୁବେଳେ ପ୍ରିପାରେସନ୍ ହେବୁ। ଏଠି ସମସ୍ତେ ଅଛୁ ଭାଇ, ଦେଖ ଏମିତି।
ତାପରେ କ'ଣ ହବ? ବେଟର, ତାପରେ ଖରା ହବ।
ସୋ ହେ ଗାଇସ୍, ମୋର କ୍ଲାସମେଟ୍ ମାନଙ୍କୁ ସବୁ ଦେଖେଇ ଦେଇଛି ଭାଇ।
ଆଉ I Hope ଆପଣମାନେ ବହୁତ ଏଣ୍ଟରଟେନମେଣ୍ଟ କରିଥିବେ, ବହୁତ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଆଉ ଏମିତି ଆନ୍ଧ୍ରା ବିଏଡ଼୍ କଲେ ଗୋଟେ କଲେଜରେ ଏକ୍ଜାମ୍ ହୁଏ, ସେଣ୍ଟର ପଡ଼େ। ତ ଆପଣମାନେ ଯଦି ଆସିବେ ଆଉ କେହି ଯଦି ପସନ୍ଦ କରୁଛନ୍ତି ଆନ୍ଧ୍ରା ବିଏଡ଼୍ କରିବା ପାଇଁ, ତାହେଲେ ଏମିତି ହିଁ ଏକ୍ଜାମ୍ ଦେବାକୁ ଆସିବାକୁ ପଡ଼ିବ ଭାଇ। ତ ଏଇଠି ଅଛନ୍ତି ଆମର ଗ୍ୟାଙ୍ଗ ଯାକ।
ଭାଇ ଭାଇ, କାଁ କରବା, ଏକ୍ଜାମ ତ ଯାହା ହାତେ ହେଇଛ ଭଗବାନ କେ ଜଣା। ଏତିକି କହିମେ, ଏତିକି କାଲି କହିବୁ, ଆନ୍ଧ୍ରାର କ୍ଲାଇମେଟ୍ ହଉ, ଆନ୍ଧ୍ରାର ଚାଲିଚଳନ ହଉ, ସବୁ ମ୍ୟାକ୍ସିମମ୍ ଆମର ଓଡ଼ିଶା ସହିତ 50% ମିଶୁଛି। ବାକି ତା ସହିତ ଆମର ଭାଷାର ପ୍ରୋବ୍ଲେମ୍ ହେଉଛି, ଯାହାକି ଜୀବନଯାପନ ଦୈନନ୍ଦିନ ମାର୍କେଟ କମ୍ପ୍ଲେକ୍ସ ହଉ, ଆମର ବସ୍ ଷ୍ଟାଣ୍ଡ ହଉ, ଆମର ଆନା ଜାନାରେ ଜ୍ୟାଦା ପ୍ରୋବ୍ଲେମ୍ ହେଉଛି।
ଏକ୍ଜାମ୍ କେମିତି ଥିଲା?
ଦେଖ ଭାଇ, ଏକ୍ଜାମ୍ କଥା କହିବାକୁ ଗଲେ ତ ଲାଷ୍ଟ ସମୟରେ ସମସ୍ତେ ପାଠ ପଢ଼ନ୍ତି, ଯାହାକି ଏକ୍ଜାମ୍ 2 ଦିନ 3 ଥିବ ସେତେବେଳେ ହିଁ ଦିନ ରାତି ପାଠ ପଢ଼ନ୍ତି, ତା ପୂର୍ବରୁ କେହି ମଧ୍ୟ ପାଠ ପଢ଼ନ୍ତି ନାହିଁ। As that to you know that Andhra BEd.
Okay.
Ganesh ନମସ୍କାର। କେନ୍ତା ଦିଶୁଆ ନାହିଁ।
କେନ୍ତା ହେଲା ଏକ୍ଜାମ୍? କେନ୍ତା ହେଲେ?
ଭଲ ଅଛି ସେ।
ଭଲ ହେତିସ୍ କି? ଏକ୍ଜାମ୍ କେମିତି ଥିଲା?
Okay.
ତ ହେ ଗାଇସ୍, ସମସ୍ତେ ଯାଉଛନ୍ତି।
ଆମର ସାଙ୍ଗକୁ ଟିକେ ପଚାରେ ସାଙ୍ଗ।
ସାଙ୍ଗ, ଏକ୍ଜାମ୍ କେମିତି ଥିଲା?
ଏକ୍ଜାମ୍ ଏକ ନମ୍ବର।
ଏକ ନମ୍ବର। ବାह, ହଉ। କୋଉଠୁ ଆଇଛ ହେଲେ? କୋଉଠୁ ଆଇଛ?
ନୂଆପଡ଼ା।
ନୂଆପଡ଼ା। Okay.
କେତେ ନେଲା ରୁମ?
ସୋ ହେ ଗାଇସ୍, ଫାର୍ଷ୍ଟ ଡେର ଏକ୍ଜାମ୍ ସରିଗଲା, ଆଉ ନେକ୍ସଟ ଡେର ଦେଖିବା ଆଉ କେମିତି ହେବ, କ'ଣ ହେବ। ବ୍ଲଗ୍ ଦେଖିବା ପାଇଁ ୱେଟିଂରେ ଥାଅ। ନେକ୍ସଟ ଡେର ହେଲା ସେକେଣ୍ଡ ଡେର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି। ଲାଇକ୍ ଆଣ୍ଡ ସେୟାର చెప్పమ్మా।
చెప్తానమ్మా. లైక్ చేయండి, షేర్ చేయండి, సబ్స్క్రైబ్ చేయండి, సపోర్ట్ చేయండి.
ఇంగ్లీష్లో మాట్లాడు.
Please like, do like, share and subscribe. Okay.
So hey guys, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ମିଶିବା।
You will get more and more entertainment from this channel and useful ideas and videos. Thank you.
Thank you, madam. So hey guys, ଆଜିର ବ୍ଲଗ୍ ଏତିକିରେ ସମାପ୍ତ କରୁଛି, ଆଉ ନେକ୍ସଟ ବ୍ଲଗ୍ରେ ମିଶିବା। ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ନେଇକି ଆସିବି ସେକେଣ୍ଡ ଡେରେ। ଠିକ୍ ଅଛି, ଚାଲନ୍ତୁ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ। ଭାଇ, ଟ୍ରାଫିକ୍ ହେଇଯାଇଛି ଭାଇ।